ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତ କରୁଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ମୁରଲୀ ଜେନା ନାମକ ଜଣେ ବ୍ୟକ୍ତିଙ୍କ 7ଟି ଗାଈ ଜୀବନ୍ତ ଦଗ୍ଧ ହେବା ସହ 3ଟି ଗାଈ ଗୁରୁତର ଆହତ ହୋଇଛନ୍ତି। ଏହା ସହ 3ରୁ ଉର୍ଦ୍ଧ୍ୱ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ମୁରଲୀଙ୍କ ପରିବାର ଶୋଇଥିବା ଅବସ୍ଥାରେ ଆକସ୍ମିକ ଭାବେ ଘରେ ଅଗ୍ନିକାଣ୍ଡ ଘଟି ଏପରି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗତକାଲି ରାତିରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ଅନ୍ୟପଟେ ଯେଉଁ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି, ସେ ତିନି ଭାଇ ସୁନାକାର ମୁରଲୀ, ବଇଁଶୀ ଜେନା ଓ ରୋହିତ ଜେନାଙ୍କ ଘର ପୋଡ଼ିଯାଇ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା 40 ଫୁଟ ଉଚ୍ଚ ନଡ଼ିଆ ଗଛ ଦୁଇଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେଠାରେ କାକଟପୁର ପ୍ରାଣୀ ଚିକିତ୍ସକମାନେ ପହଞ୍ଚି ଆହତ ଗାଈ ବାଛୁରୀଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ପହଞ୍ଚି ବିପନ୍ନ ପରିବାରକୁ ପଲିଥିନ୍ ଦେଇଛନ୍ତି, କିନ୍ତୁ ସେଠାରେ ପ୍ରଶାସନ ପହଞ୍ଚି ନଥିବା ବେଳେ କ୍ଷତିପୂରଣ ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ସରପଞ୍ଚ ମୁଁ କାଞ୍ଚନ ଦେଇ।
ବର୍ତ୍ତମାନ ଆପଣଙ୍କ ଗାଁରେ ଗୋଟେ ଗତକାଲି ରାତିରେ ଘର ପୋଡ଼ିଯାଇଛି ଆଉ ଗୋରୁ ଗାଈ ମଧ୍ୟ ମରିଛନ୍ତି, ତାଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଏ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ବହୁତ କଷ୍ଟ, ସେ କଷ୍ଟ ମୁଁ କହିପାରିବୁନି। ଯେତିକି କଷ୍ଟ ସେମାନେ, ଗୋରୁ ଗାଈ ତ ସମସ୍ତେ ଦେଖୁଛନ୍ତି, ମରିକିରି ପଶୁଜନ୍ତୁ ଆଜି ପଡ଼ିଛନ୍ତି। ସେମାନେ ବି ଗରିବ, 5 ଜଣ ଯାକ ସେମାନେ ଗରିବ, ତାଙ୍କର କିଛି ବି ଚୁଲି ଚାଳ ନାହିଁ। ମୁଁ ଆଉ କହିପାରିବିନି ସେତିକି।
ମୋ ନାଁ ରୋହିତ ଜେନା, ଗ୍ରାମ କରୁଣା।
କ'ଣ ହେଇଛି ଆଜ୍ଞା? କାଲି ରାତିରେ ଯେଉଁ ଗୋଟେ ନିଆଁ, ବଡ଼ ଧରଣ ନିଆଁ ଅଗ୍ନିକାଣ୍ଡ ଘଟିକି କ୍ଷୟକ୍ଷତି ହେଇଛି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? କେତେବେଳେ ଘଟଣାଟି ଘଟିଛି, କ'ଣ କ୍ଷୟକ୍ଷତି ହେଇଛି?
କାଲି 12:30ରୁ ଗୋଟେ ରାତିରେ ଭିତରେ ନିଆଁ ଲାଗିଲା। ତ ଶୋଇଥିଲୁ, ଜାଣିନୁ କି ପ୍ରକାର ଲାଗିଲା। ତ ଲାଗିଲା ଭିତରେ ଆମର 7ଟା ଗୋରୁ ବି ମରିଛନ୍ତି, ଧାନ ଚାଉଳ ବି ସେମିତି ସବୁ ପୋଡ଼ିଯାଇଛି। ଆଉ ତ 7-8 ବରା ଘର ଯାଇଛି ଆଉ ପୋଡ଼ିଯାଇଛି ପୁରା ସମ୍ପୂର୍ଣ୍ଣ। ଆଉ
ମାନେ କେଉଁ କାରଣରୁ ଲାଗିଛି ବୋଲି ଆପଣ ଏତେବେଳେ ଜାଣିପାରୁଛନ୍ତି?
ଲାଗିଲା ବୋଲି ଆମେ ତ 12:30 ଗୋଟେ ରାତିରେ ଲୋକ ଶୋଇଲା ଟାଇମ୍ଟା କେମିତି ଜାଣିବୁ? ଆଉ
ତ ନିଆଁକୁ ଆଉ ଆୟତ୍ତ କରିହେଲାନି?
ଆୟତ୍ତ କରିହେଲାନି, ତେଣୁକରି ସମସ୍ତେ ଲାଗିଥିଲୁ, କିନ୍ତୁ ସେ ଟୋଟାଲ ସବୁ ପୋଡ଼ି ଧ୍ୱଂସ ହେଇଗଲା।
ତ ସରକାରୀ ଅଧିକାରୀ କାହାକୁ ଫୋନ୍ ଜଣେଇଥିଲେ ଯେ କି ଅଗ୍ନି ବିଭାଗକୁ ଜଣେଇଥିଲେ?
କୁହାହେଇଥିଲା, କୁହାହେଇଛନ୍ତି, ଆର୍ଆଇ ଆସିବେ କହିଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ।
କାଲି ରାତିରେ ନିଆଁ ଲାଗିଲା, ଆପଣ ଅଗ୍ନି ବିଭାଗକୁ କଲ୍ କରି ଜଣେଇଥିଲେ?
କରିଛୁ।
କ'ଣ କହିଥିଲେ କ'ଣ?
ଆସିଥିଲେ, ଆସିକିରି ନିଆଁ ଲିଭେଇଥିଲେ। ଆମେ ବି ଚେଷ୍ଟା କରି ଯୋଉଟା କଳ ବି ଲଗେଇଥିଲୁ, ତାପରେ ସେ ଅଗ୍ନିଶମ ବାହିନୀ ଆସିକିରି ଗୋଟେ ବି ତାଙ୍କୁ ବି ସେ କରିଛନ୍ତି।
ଆଉ କ'ଣ କହିବେ ଆପଣଙ୍କର ଏଇ ଯେଉଁ କ୍ଷତି ଆପଣଙ୍କ ଗାଁରେ କି ଆପଣଙ୍କ ପଡ଼ିଶାରେ ଯେଉଁ କ୍ଷୟକ୍ଷତି ଘଟିଛି, କେତେ ଭୟଙ୍କର ଥିଲା ଦୃଶ୍ୟ, କ'ଣ କେମିତି ଥିଲା?
ବର୍ତ୍ତମାନ ପାଇଁ କରୁଣାର ଯାହାକି ସୁନାକର ଜେନା, ବଇଁଶୀଧର ଜେନା, ମୁରଲୀଧର ଜେନା, ରୋହିତ କୁମାର ଜେନା ଖାଇ ପିଇ ଶୋଇଲା ପରେ ରାତି 12:30ରୁ ଗୋଟେ ଭିତରେ ହେବ। ବର୍ତ୍ତମାନ ପାଇଁ ଆମେ ପରିସ୍ରା କରି ଉଠିଲା ବେଳକୁ ଦେଖିଲା ହୁତୁ ହୁତୁ ନିଆଁ ଜଳୁଛି, ଏଠି ଭୟଙ୍କର ନିଆଁ ଜଳୁଛି, ଯାହାକି ଆମେ ସମସ୍ତେ ଗାଁରୁ ଗ୍ରାମବାସୀ ଉଠିକିରି ଯେତେ ଚେଷ୍ଟା କଲୁ ବି ନିଆଁକୁ ଅଣାୟତ୍ତ କରିବା ପାଇଁ ଅଣାୟତ୍ତ କରିପାରିଲୁନୁ। ଦମକଳ ସେବାକୁ ଡକେଇଲୁ, ତେଣୁ ସିଏ ଆସିଲା ବେଳକୁ ଆମେ ଜଣେ ପାଣି ପମ୍ପ ଯୋଡ଼େ ଲଗେଇଲୁ। ତା ସତ୍ତ୍ୱେ ବି ସେତେବେଳକୁ ଗାଈ ଗୋରୁ ସବୁ ଧ୍ୱଂସ ହେଇଛନ୍ତି। 7ଟା ଗୋରୁ ଯାଇଛନ୍ତି, ସେଥିରୁ ଯୋଡ଼େ ବାଛୁରୀ, 4ଟି ହେଉଛି ବର୍ତ୍ତମାନ ଗାଈ, ଯାହାକି ପୋଷିଲା ଗାଈ, ତାଙ୍କର ବର୍ତ୍ତମାନ ପାଇଁ ଚଳନ୍ତି ଗାଈ, ସେ ଚଳନ୍ତି, ସେଥିରୁ ତାଙ୍କର ଆଉ ଇନକମ୍ ଫନ୍ଦା କିଛି ନାହିଁ। ବର୍ତ୍ତମାନ ସେ ସବୁ ଧ୍ୱଂସ ହେଇଛନ୍ତି। ଦେଖିଲା ବେଳକୁ ତ କିଛି ନାହିଁ, ଧାନ ଚାଉଳ ସବୁ ତାଙ୍କର ସେଠି ଥୋଇଥିଲେ, ସବୁ ଯାଇଛି।
ପ୍ରଶାସନିକ ଅଧିକାରୀ କିଏ ଏଠିକି ଆସିଥିଲେ କି?
ପ୍ରଶାସନିକ ଅଧିକାରୀକୁ ଆମେ ଆର୍ଆଇକି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ, ସେ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। ଆମର ଭେଟେନାରୀ ବି ଆସିଛନ୍ତି, ସେ ଦେଖିକିରି ଗୋରୁ ଗୋଟେ ଯାହାକୁ ବାହାର କରିଛନ୍ତି, ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଅବସ୍ଥା ତାଙ୍କର ଶୋଚନୀୟ। ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ତାଙ୍କୁ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ।
ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।